ଆଜି ମଙ୍ଗଳବାରର ରାଶିଫଳ ଜାଣନ୍ତୁ, କେମିତି କଟିବ ଆପଣଙ୍କ ଦିନ। ଏହା ପୂର୍ବରୁ ଜାଣି ରଖନ୍ତୁ ଆଜିର ପଞ୍ଚାଙ୍ଗ। 2021 ମସିହା ଜୁଲାଇ 13 ତାରିଖ ମଙ୍ଗଳବାର, ଆଷାଢ଼ ମାସ 29 ଦିନ, ଆଷାଢ଼ ଶୁକ୍ଳପକ୍ଷ ତୃତୀୟା ତିଥି ଦିବା 6ଟା 46 ମିନିଟ ପର୍ଯ୍ୟନ୍ତ, ମଘା ନକ୍ଷତ୍ର ରାତ୍ରି 2ଟା 13 ମିନିଟ ପର୍ଯ୍ୟନ୍ତ, ସିଂହଚନ୍ଦ୍ର 60 ଦଣ୍ଡ ଅହୋରାତ୍ର, ସୂର୍ଯ୍ୟୋଦୟ 5ଟା 17 ମିନିଟ, ସୂର୍ଯ୍ୟାସ୍ତ 6ଟା 23 ମିନିଟ, ଯୋଗିନୀ ଅଗ୍ନିକୋଣେ, ଦିବା 6ଟା 46 ପରେ ନୈଋତେ, ଯାତ୍ରା ନିଷେଧ, ମୃତେ ଏକପାଦ ପୁଷ୍କର ଦୋଷ, ପୋଟଳ ଦିବା 6ଟା 46 ମିନିଟ ପରେ ମୂଳା ଭକ୍ଷଣ ନିଷେଧ। ଆଜି ବିପତ୍ତାରିଣୀ ବ୍ରତ ଓ ଉପବାସ। ଏବେ ଜାଣିବା ଆପଣଙ୍କର ରାଶିଫଳ। ମେଷ ରାଶି, ଆଜି ଆଂଶିକ କାଳସର୍ପ ଯୋଗ ଆପଣଙ୍କୁ ସ୍ୱାସ୍ଥ୍ୟ ଓ ଅର୍ଥ ସମ୍ପର୍କୀୟ ବ୍ୟତିକ୍ରମ ମାଧ୍ୟମରେ ଚିନ୍ତିତ କରାଇପାରେ। ଘର ଅପେକ୍ଷା ବାହାର ଲୋକଙ୍କ ସକାଶେ ବିଶେଷ ସମୟ ନେଇପାରନ୍ତି। ଶୁଭ ରଙ୍ଗ ୟେଲୋ, ଶୁଭ ଅଙ୍କ 9। ଚାଷୀ ଅଧିକ ବର୍ଷା ହେତୁ ହତାଶ ହୋଇପାରନ୍ତି। ରୋଗୀ ରୋଗରୁ ମୁକ୍ତ ହୋଇପାରନ୍ତି। ଛାତ୍ରଛାତ୍ରୀ ବିଜ୍ଞ ହେବେ। କର୍ମଜୀବୀ ସହଯୋଗ ମିଳିବ। ବ୍ୟବସାୟୀ ବିଜୟୀ ହେବେ। ଗୃହିଣୀ ପୂଜା ପାଠରେ ବ୍ୟସ୍ତ ରହିବେ। ବୃଷ ରାଶି, କାର୍ଯ୍ୟ ହାସଲ ପରିପ୍ରେକ୍ଷୀରେ ଅନ୍ୟମାନଙ୍କୁ ମନେଇବାରେ ସଫଳ ହେବେ, କିନ୍ତୁ ଖର୍ଚ୍ଚାନ୍ତ ମଧ୍ୟ ହେବାକୁ ପଡ଼ିବ। ମାଙ୍ଗଳିକ କାମ ସକାଶେ କୌଣସି ଉପକରଣ କ୍ରୟ କରିପାରନ୍ତି। ଶୁଭ ରଙ୍ଗ ପିଙ୍କ, ଶୁଭ ଅଙ୍କ 7। ଗୃହିଣୀ ଧୈର୍ଯ୍ୟବାନ ହେବେ। ବ୍ୟବସାୟୀ ଲୋକପ୍ରିୟତା ମିଳିବ। କର୍ମଜୀବୀ କର୍ମଚଞ୍ଚଳ ରହିବେ। ଛାତ୍ରଛାତ୍ରୀ ଚିନ୍ତାଧାରା ଉନ୍ନତ ହେବ। ରୋଗୀ ଅସାଧ୍ୟ ରୋଗରୁ ମୁକ୍ତ ହେବେ। ଚାଷୀ ଅନ୍ୟ ଚାଷ କରିବାକୁ ମନ ବଳାଇବେ। ମିଥୁନ ରାଶି, ପ୍ରତିବନ୍ଧକ କାରଣରୁ ଅଟକି ରହିଥିବା କାମ ସକାଶେ ଅନୁତାପ କରିବାକୁ ବାଧ୍ୟ ହେବେ। ଆକସ୍ମିକ ଭାବରେ ଆଗନ୍ତୁକ ଅତିଥିଙ୍କ ଚର୍ଚ୍ଚାକୁ ନେଇ ମନ ଖୁସି ରହିବ। ଶୁଭ ରଙ୍ଗ ଧୂସର, ଶୁଭ ଅଙ୍କ 4। ଚାଷୀ ଶାରୀରିକ କ୍ଳାନ୍ତି ଆସିପାରେ। ରୋଗୀ ସ୍ୱାସ୍ଥ୍ୟ ଅତୁଟ ରହିବ। ଛାତ୍ରଛାତ୍ରୀ ବିଦ୍ୱାନ ହେବେ। କର୍ମଜୀବୀ କାର୍ଯ୍ୟବ୍ୟସ୍ତ ରହିବେ। ବ୍ୟବସାୟୀ ଅର୍ଥହାନି ହେବ। ଗୃହିଣୀ ନୂଆ ବସ୍ତ୍ର ଲାଭ ହେବ। କର୍କଟ ରାଶି, ଭାଗ୍ୟଭାବସ୍ଥ ମଙ୍ଗଳଙ୍କ ଯୋଗୁଁ କର୍ମରେ ଯୁକ୍ତିଯୁକ୍ତ କଥା କହି ଜଟିଳ ପରିସ୍ଥିତିକୁ ସୁଧାରି ନେବେ। ଟଙ୍କା ପଇସା ନେବା ଆଣିବା କ୍ଷେତ୍ରରେ ସତର୍କ ରହିବା ଭଲ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 3। ଚାଷୀ ଉତ୍ତମ ବିହନ କୃଷି ବିଭାଗରୁ ଆଣନ୍ତୁ। ରୋଗୀ ସ୍ୱାସ୍ଥ୍ୟ ଅତୁଟ ରହିବ। ଛାତ୍ରଛାତ୍ରୀ ବିଦ୍ୱାନ ହେବେ। କର୍ମଜୀବୀ ଉନ୍ନତିର ମାର୍ଗ ମିଳିବ। ବ୍ୟବସାୟୀ ଅର୍ଥ ଲାଭ ହେବ। ଗୃହିଣୀ ଧାର୍ମିକ ହେବେ। ସିଂହ ରାଶି, ପାରିବାରିକ ସମସ୍ୟାର ସରଳ ସମାଧାନ ସକାଶେ ବନ୍ଧୁଙ୍କୁ ନେହୁରା ହେବାକୁ ପଡ଼ିପାରେ। ନିଜ ଲୋକମାନେ ବିଶ୍ୱାସଘାତକତା କରିପାରନ୍ତି, ଏଣୁ ସାବଧାନ ରହିବା ଭଲ। ଶୁଭ ରଙ୍ଗ ୟେଲୋ, ଶୁଭ ଅଙ୍କ 6। ଚାଷୀ ମାଟିରେ ଉର୍ବରତା ପାଇଁ କୃଷି ବିଭାଗର ପରାମର୍ଶ ନିଅନ୍ତୁ। ରୋଗୀ ଯୋଗ କରନ୍ତୁ। ଛାତ୍ରଛାତ୍ରୀ ମନରେ ଗର୍ବଭାବ ଆସିବ। କର୍ମଜୀବୀ ଉନ୍ନତିର ମାର୍ଗ ମିଳିବ। ବ୍ୟବସାୟୀ ଧୈର୍ଯ୍ୟହରା ହୋଇପାରନ୍ତି। ଗୃହିଣୀ ଘରକୁ ଆପଣାର କରିବେ। କନ୍ୟା ରାଶି, ଶୁକ୍ରଙ୍କ ପ୍ରଭାବରେ ମନୋରଞ୍ଜନର ମୌକାକୁ କେତୁ ପ୍ରତିରୋଧ କରିପାରନ୍ତି। ସବୁ କାମ ବିଳମ୍ବରେ ସମ୍ପନ୍ନ ହେବା କାରଣରୁ ମନ ଭଲ ରହିବ ନାହିଁ। ଶୁଭ ରଙ୍ଗ ପିଙ୍କ, ଶୁଭ ଅଙ୍କ 4। ଚାଷୀ ଆଧୁନିକ ପଦ୍ଧତିରେ ଚାଷ କାର୍ଯ୍ୟ କରିବେ। ରୋଗୀ ଯୋଗ କରନ୍ତୁ। ଛାତ୍ରଛାତ୍ରୀ ମୂଳଦୁଆ ପକାଇବେ। କର୍ମଜୀବୀ ସହଯୋଗ ମିଳିବ। ବ୍ୟବସାୟୀ ଅର୍ଥଲାଭ ହେବ। ଗୃହିଣୀ ସ୍ୱାଭିମାନୀ ହେବେ। ତୁଳା ରାଶି, ଆଜି ଯେଉଁ କାର୍ଯ୍ୟଟିକୁ ଆରମ୍ଭ କରିବାକୁ ଯାଉଛନ୍ତି, ତାହା ନିର୍ବିଘ୍ନରେ ସମାପନ ହୋଇଯିବ। ବିଶେଷ ଭ୍ରମଣ କାରଣରୁ ସାମୟିକ ଭାବରେ ଶାରୀରିକ ଆଶ୍ୱସ୍ତି ଅନୁଭବ କରିବେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 5। ଚାଷୀ ଉତ୍ତମ ଫଳ ପାଇବେ।
ରୋଗୀ ରୋଗରୁ ମୁକ୍ତ ହୋଇପାରନ୍ତି। ଛାତ୍ରଛାତ୍ରୀ ମନରେ ଗର୍ବଭାବ ଆସିବ। କର୍ମଜୀବୀ ପ୍ରଶଂସିତ ହେବେ। ବ୍ୟବସାୟୀ ଅର୍ଥହାନି ହେବ। ଗୃହିଣୀ ଆଜି ଦିନଟି ଆପଣଙ୍କ ପାଇଁ ଉତ୍ତମ। ବିଛା ରାଶି, କାମ ହାସଲର ଖୁସି କାରଣରୁ ପ୍ରବଣତା ବଶତଃ ଏଣୁ ତେଣୁ କହିବା ସମସ୍ୟାର କାରଣ ହେବ। ଅଟକି ରହିଥିବା କାମରେ ଅଳ୍ପ ସମୟ ଅପେକ୍ଷା କରନ୍ତୁ, ଦେଖିବେ ସବୁ ଠିକ ହୋଇଯିବ। ଶୁଭ ରଙ୍ଗ ମେରୁନ୍, ଶୁଭ ଅଙ୍କ 2। ଗୃହିଣୀ ସୁଖଭରା ଦିନଟି। ବ୍ୟବସାୟୀ ସ୍ୱାଭିମାନୀ ହେବେ। କର୍ମଜୀବୀ କାର୍ଯ୍ୟରେ ଶିଥିଳତା ଆସିବ। ଛାତ୍ରଛାତ୍ରୀ ବନ୍ଧୁଙ୍କୁ ଆପଣାର କରିବେ। ରୋଗୀ ଚକ୍ଷୁ ପୀଡ଼ା ହେବେ। ଚାଷୀ ଜଳ ସଞ୍ଚୟ କରନ୍ତୁ। ଧନୁ ରାଶି, ଆଜି ବନ୍ଧୁମାନଙ୍କ କଥାରେ ପଡ଼ି ମନୋରଞ୍ଜନର କାର୍ଯ୍ୟରେ ରୁଚି ରଖିବେ, କିନ୍ତୁ ଶାନ୍ତି କିମ୍ବା ସନ୍ତୋଷ ପାଇପାରିବେ ନାହିଁ। ଫେରିବା ରାସ୍ତାରେ ମିତ୍ରତା ବନ୍ଧନରେ ଆବଦ୍ଧ ହେବେ। ଶୁଭ ରଙ୍ଗ ନାରଙ୍ଗୀ, ଶୁଭ ଅଙ୍କ 8। ଚାଷୀ ଆଧୁନିକ ପଦ୍ଧତିରେ ଚାଷ କାର୍ଯ୍ୟ କରିବେ। ରୋଗୀ ଅସାଧ୍ୟ ରୋଗରେ ପୀଡ଼ିତ ହେବେ। ଛାତ୍ରଛାତ୍ରୀ ବିଦ୍ୟା ପ୍ରତି ଆଗ୍ରହୀ ହେବେ। କର୍ମଜୀବୀ ସମ୍ମାନିତ ହେବେ। ବ୍ୟବସାୟୀ ନୂଆ ବ୍ୟବସାୟ ଲାଭ ହେବ। ଗୃହିଣୀ ପୂଜା ପାଠରେ ବ୍ୟସ୍ତ ରହିବେ। ମକର ରାଶି, ଅସଫଳତାରୁ ନିରୁତ୍ସାହିତ ହୋଇପାରନ୍ତି। ଦିନଟି ବହୁତ ମାତ୍ରାରେ ଅବ୍ୟବସ୍ଥା ଭିତରେ କଟିବ। ବିଶେଷତଃ ଅର୍ଥାଭାବ ସମସ୍ୟାର ମୂଳ କାରଣ ହୋଇପାରେ। ଶୁଭ ରଙ୍ଗ କ୍ରିମ, ଶୁଭ ଅଙ୍କ 7। ଚାଷୀ ଚାଷରେ ଉନ୍ନତି ପାଇଁ କୃଷି ବିଭାଗର ପରାମର୍ଶ କରନ୍ତୁ। ରୋଗୀ ସ୍ୱାସ୍ଥ୍ୟ ଅତୁଟ ରହିବ। ଛାତ୍ରଛାତ୍ରୀ କ୍ରୀଡ଼ାରେ ମନ ଦେବେ। କର୍ମଜୀବୀ ସମ୍ମାନିତ ହେବେ। ବ୍ୟବସାୟୀ ଅର୍ଥହାନି ହେବ। ଗୃହିଣୀ ମିତ୍ର ସୁଖ ପାଇବେ। କୁମ୍ଭ ରାଶି, ପରିବାରର ଖର୍ଚ୍ଚ ପରିମାଣ ବୃଦ୍ଧି ପାଇବା କାରଣରୁ ଚିନ୍ତା ପ୍ରକଟ କରିବେ। ବିଭିନ୍ନ ପ୍ରକାରର ସମସ୍ୟାମୂଳକ କାମରେ ପ୍ରବେଶ କରି ବ୍ୟସ୍ତତା ଅନୁଭବ କରିପାରନ୍ତି। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 9। ଚାଷୀ ଆଧୁନିକ ପଦ୍ଧତିର ଯନ୍ତ୍ରପାତି ବିଷୟରେ ଜ୍ଞାନ ନିଅନ୍ତୁ। ରୋଗୀ ବ୍ୟାୟାମ କରିବା ଉଚିତ। ଛାତ୍ରଛାତ୍ରୀ ମୂଳଦୁଆ ପକାଇବେ। କର୍ମଜୀବୀ କାର୍ଯ୍ୟରେ ଅବହେଳା କରିବେ ନାହିଁ। ବ୍ୟବସାୟୀ ଅର୍ଥ ଲାଭ ହେବ। ଗୃହିଣୀ ସୁଖୀ ହେବେ। ମୀନ ରାଶି, ଆଜି ଆପଣଙ୍କ ମନ ଭୁଲାଣିଆ କଥାରେ ଶତ୍ରୁମାନେ ମିତ୍ର ପାଲଟି ଯିବେ। ଅସାବଧାନତାରୁ ପୂର୍ବ ଭାଦ୍ରବ ନକ୍ଷତ୍ରର ଧନହାନି ଘଟିପାରେ। କୌଣସି ନୀଚ ଜାତିର ବ୍ୟକ୍ତିବିଶେଷଙ୍କ ସହାୟତାରୁ ଉପକୃତ ହୋଇପାରନ୍ତି। ଶୁଭ ରଙ୍ଗ ପିଙ୍କ, ଶୁଭ ଅଙ୍କ 4। ଚାଷୀ ଜଳ ସଞ୍ଚୟ କରନ୍ତୁ। ରୋଗୀ ସ୍ୱାସ୍ଥ୍ୟ ଅତୁଟ ରହିବ। ଛାତ୍ରଛାତ୍ରୀ କ୍ରୀଡ଼ାରେ ମନ ଦେବେ। କର୍ମଜୀବୀ ପ୍ରଶଂସିତ ହେବେ। ବ୍ୟବସାୟୀ ଧୈର୍ଯ୍ୟହରା ହୋଇପାରନ୍ତି। ଗୃହିଣୀ ଧୈର୍ଯ୍ୟବାନ ହେବେ। ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଗୋଟିଏ ଲାଇକ୍ କରିବେ, ସବସ୍କ୍ରାଇବ କରିବେ, ସେୟାର କରି ଅନ୍ୟମାନଙ୍କୁ ଜଣାଇବେ ମଧ୍ୟ। ଓମ୍ ଦଧିବାମନାୟ ନମଃ।